ଗୋଟିଏ ଗ୍ରାମର ଏକ ସୌର ଚାଳିତ ଜଳସେଚନ ପ୍ରକଳ୍ପ କରାଯିବା ଫଳରେ ଗ୍ରାମର ଆଦିବାସୀମାନେ ଉଭୟ ଖରିଫ ଓ ରବି ଋତୁରେ ଚାଷ।
ଭିଡ଼ିଓ କରେ ହେଲା।
ସେମାନଙ୍କ ନାମ ମୁଁ ପୂର୍ବରୁ ଘୋଷଣା କରୁଛି। ଭୂଇଁବ୍ୟାସପୁର ରାୟଗଡ଼ା। ତେବେ ଆସନ୍ତୁ, ଆଉ ବିଳମ୍ବ ନକରି ଆଜିର ଏ ସନ୍ଧ୍ୟା ମେଳାକୁ ଆମେ ଉପଭୋଗ କରିବା ସହିତ ଜନଜାତି ସଂସ୍କୃତି ପରମ୍ପରାର କିଛି ଉଦାହରଣ ସାଜିଥିବା ଏହି ଆଦିବାସୀ ପ୍ରାଙ୍ଗଣର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା, ଜନଜାତିର ସରଳ ଜୀବନଯାପନକୁ ଆମେ ବୁଝିନେବା ଏବଂ ବନ୍ୟଜାତ ଲଘୁ ଦ୍ରବ୍ୟ କ୍ରୟ ବିକ୍ରୟର ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇବା। ନିହାତି ଏହି ମେଳାରେ ଏଇଭଳି ଅନେକ ଷ୍ଟଲ୍ ଖୋଲା ରହିଛି। ତେବେ ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଅନୁରୋଧ କରିବି, ଆମର ଏହି ମେଳା ସମ୍ପର୍କରେ ଆପଣ ସମ୍ୟକ ସୂଚନା ପ୍ରଦାନ କରନ୍ତୁ।
768042। ଦେଖ।
କଣ ନେଟ୍ ପାଉନି। ହଁ ମାମି।
ଦୋଳି।
ହଁ।
ଏଇଟା ଦେଖ, ଏଇଟା ହଉଛି ତାଙ୍କ ଦୋଳି ହେଲା।
ହଁ।
ଏଇଟା ତମର କି ଘର? କଣ ଠାକୁର ଘର ଏଇଟା?
ଠାକୁର ଘର।
ଯେଉଁମାନେ କଣ୍ଟ୍ରୋଲ ରୁମ୍
ପଥର ପାଇଁ ପଥର ହଟେଇବ।